ଆସନ୍ତାକାଲି ଏସିଆ କପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍। ସପ୍ତାହେ ମଧ୍ୟରେ ପୁଣି ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି ଜାଡେଜା। ଦଳରେ ସାମିଲ ହେଲେ ଅକ୍ଷର ପଟେଲ। ଆର୍ ଅଶ୍ୱିନୀ ଖେଳିବା ନେଇ ଦ୍ରାବିଡ଼ଙ୍କ ଇଶାରା। ଆମେରିକାରେ ବିମାନ ଆକ୍ରମଣ ନାଟକର ହେଲା ଅନ୍ତ। କିଛି ସମୟ ଧରି ଟୁପେଲା ସହରରେ କାଟିଥିଲା ଚକ୍କର। ୱାଲମାର୍ଟ ଷ୍ଟୋର ଉପରେ କ୍ରାଶ କରିବାକୁ ଧମକ ଦେଇଥିଲା ପାଇଲଟ। ଇନ୍ଧନ ସରିଯିବାରୁ ଲ୍ୟାଣ୍ଡ କଲା ବିମାନ। ପାଇଲଟକୁ ଗିରଫ କଲା ପୋଲିସ। କଟକ ପକ୍ସୋ କୋର୍ଟ ବିଚାରପତିଙ୍କ ମୃତ୍ୟୁକୁ ନେଇ ବଢ଼ିଲା ରହସ୍ୟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମର୍କତନଗର ଥାନାରେ ଏତଲା ଦେଲେ ମା। କହିଲେ ଚକ୍ରାନ୍ତ କରି ମାରିଦେଇଛନ୍ତି ପତ୍ନୀ ଓ ତାଙ୍କ ଭାଇ। ମାମଲା ରୁଜୁ କରି ପୋଲିସ କହିଲା ସବୁ ଦିଗରୁ କରାଯିବ ତଦନ୍ତ। ନବୀନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବାକୁ ନେଇ ତେଜିଲା ରାଜନୀତି। ସ୍ୱାଗତ କରିବାକୁ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ବିଜେଡିର ଜୋରଦାର ପ୍ରସ୍ତୁତି। ସେପଟେ ରାଜ୍ୟ ସରକାରକୁ 22 ପ୍ରଶ୍ନ କଲା ବିଜେପି। ପଚାରିଲା ରାଜ୍ୟରୁ କେବେ ଦୂର ହେବ ଗରିବୀ। ଅଭିଯୁକ୍ତ ଚିତ୍ତରଞ୍ଜନ କହିଲା ଶୁଭଶ୍ରୀଙ୍କ ଆତ୍ମହତ୍ୟାର ପୁରା କାହାଣୀ। ପୋଲିସ ସମ୍ମୁଖରେ ଡେମୋ ଦେଖାଇଲା ସେଦିନ ଘଟିଥିଲା କଣ। ଝୁଲନ୍ତା ମୃତଦେହ ତଳକୁ ଆଣିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ କେମିତି କରିଥିଲା ଯୋଜନା। ଏନସିଆରବି ରିପୋର୍ଟରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଭିନ୍ନ ଜେଲରେ ଥିବା ଅଧାରୁ ଅଧିକ କଏଦୀ ହେଉଛନ୍ତି ଗରିବ। ଅନୁସୂଚିତ ଜାତି ଓ ଜନଜାତିର ହାର ଅଧିକ ହେଲେ ସେହି ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ।